ମେଜର ଓ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ମାମଲା। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ସେନା କମାଣ୍ଡର। ହସ୍ତକ୍ଷେପ ଲାଗି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ କମାଣ୍ଡର ପିଏସ୍ ଶେଖାୱତ। ସେପଟେ ବିଜେପି ଉପରେ ବର୍ଷିଲେ କଂଗ୍ରେସ ଜାତୀୟ ମୁଖପାତ୍ର ସୁପ୍ରିୟା। କହିଲେ, ଚାଲିଛି ବିଜେପିର ଜଙ୍ଗଲ ରାଜ। ମେଜର ଓ ବାନ୍ଧବୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 7 ଯୁବକଙ୍କୁ ଅଟକ ରଖିଛି ଚନ୍ଦକା ଥାନା ପୁଲିସ। ସେପଟେ ଭରତପୁର ଥାନାରେ କ୍ରାଇମବ୍ରାଞ୍ଚର ତନାଘନା। 5 ନିଲମ୍ବିତ ପୁଲିସଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ଘଟଣାକୁ ସବୁ ମହଲରୁ ନିନ୍ଦା। ଡିସିପିଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଡାକରା। ସୁଧୁରୁଛି ବାଲେଶ୍ୱର ବନ୍ୟା ସ୍ଥିତି। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ପାଣି କମିଥିବାରୁ 5 ଦିନ ପରେ ଗାଁକୁ ଫେରିଲେ ଲୋକେ। ଏବେ ବି ବାଲିଆପାଳ ରାସ୍ତାରେ ଚାଲୁଛି ପାଣି। ବନ୍ୟା ପାଇଁ 19,000ରୁ ଅଧିକ ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ପ୍ରଶାସନର ସୂଚନା, ଖୁବ୍ ଶୀଘ୍ର ହେବ ସ୍ୱାଭାବିକ ଯାତାୟାତ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘର ସମେତ କାର୍ଯ୍ୟାଳୟରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ରେଡ୍। ଛାନଭିନ କରୁଛନ୍ତି 11 ଡିଏସ୍ପିଙ୍କ ସମେତ 7 ଇନ୍ସପେକ୍ଟର, 11 ଏଏସ୍ଆଇ। ଚାଲିଛି ଠାବ ସମ୍ପତ୍ତିର ହିସାବ। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ମହିଳାଙ୍କ ଘରେ ପଶି ଦୁଇ ଝିଅଙ୍କୁ ଆକ୍ରମଣ। ବୃଦ୍ଧ ବାପାଙ୍କୁ ଚୁଲିକୁ ଠେଲିଦେବାରୁ ଗୁରୁତର। କଟକ ନେତାଜୀ ନଗର ବସ୍ତିର ଘଟଣା। ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରକୁ ଗିରଫ କଲା ପୁଲିସ। ମସଲା କମ୍ପାନୀରେ କାମ କରୁଥିଲେ ଉଭୟ ପୁରୁଷ ଓ ମହିଳା। ଥିଲା ପ୍ରେମ ସମ୍ପର୍କ। ଆସନ୍ତାକାଲିଠାରୁ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ରାଡାର ସର୍ଭେ କରିବ ଏଏସ୍ଆଇ ବୈଷୟିକ ଟିମ୍। ଷୋଳ ପୂଜା ପାଇଁ 24 ସୁଦ୍ଧା କାମ ସାରିବାକୁ ପରାମର୍ଶ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି। ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ। ମହାପ୍ରସାଦ ପାଇଁ ସିଂହଦ୍ୱାର ଦେଇ ଯାଇ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଡାକ୍ତର ଓ କଣ୍ଠଶିଳ୍ପୀ ରୁକସାନାଙ୍କୁ ଦାୟୀ। ଇଞ୍ଜେକ୍ସନ ଓ ସ୍ଲୋ ପଏଜନ ଦେଇ ଝିଅକୁ ମାରିଦେଇଥିବା କହିଲେ ମା। ଆଲବମ୍ ସୁଟିଂ ସାରି ଫେରିବା ପରେ ହୋଇଥିଲେ ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 22ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। 3 ଦିନ ଧରି ରହିବ ପ୍ରଭାବ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 48 ଘଣ୍ଟା ଜାରି ରହିବ ଗରମ। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସତ୍ତ୍ୱେ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ।